ଆଜି ମାର୍କେଟରୁ ଆସିଲା ବେଳେ ମୁଁ ବେଲ କିଣିକି ନେଇକି ଆସିଥିଲି। ପୁରା ପାଚିଲା ବେଲ ଥିଲା। ଆଉ କାହିଁକିନା ଏଥରକ ସଂକ୍ରାନ୍ତିରେ ଆମର ପଣା ହେଇନଥିଲା, ମୋତେ ଭାରି ଇଚ୍ଛା ଥିଲା ଟିକେ ବେଲ ପଣା ବନେଇକି ପିଇବା ପାଇଁକା। ତ ସେଥିଲାଗିକା ମୁଁ ଆଜି ନେଇ ଆସିଥିଲି ବେଲ। ତାକୁ ମୁଁ କ'ଣ କଲି ନା, ଫାଷ୍ଟ ତ ତାକୁ ଭାଙ୍ଗିଦେଲି, ତାପରେ ତାର ଯେଉଁ ଥିଲା ମାଂସ ସବୁ କାଢ଼ିଦେଲି। କାଢ଼ିକି ତାକୁ ଭଲ ଭାବରେ ତାର ଯେଉଁ ଚୋପା ଗୁଡ଼ା ଥାଏ, ତାକୁ ଭଲସେ କାଢ଼ିକି ଟିକେ ରଖିଦେଲି। ତାପରେ ଗୋଟେ ବଡ଼ ଜାଗା ନେଇଗଲି, କାରଣ ଆମେ ବହୁତ ସାରା ଥିଲୁ ଯେଉଁମାନେ ସମସ୍ତେ ପିଇଥାନ୍ତୁ ମିଶିକି। ତ ଏଠି ମୁଁ ନଡ଼ିଆ, ଦହି, ବେଲ, ତାପ ସାଙ୍ଗରେ ଟିକେ ଡାଳିମ୍ବ, ଚିନି, ଆଉ ଏଠି ମୁଁ ରସଗୋଲା ବି ମିଳିଲାନି, ଛେନା ମିଳିନଥିଲା ମୋତେ, ସେଥିପାଇଁ ମୁଁ ଗୋଲାପଜାମୁନ ଟିକେ ପକାଇ ଦେଇଥିଲି। ତ ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ମିଶାଇ ଦେଇଥିଲି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଟିକେ ଥଣ୍ଡା ପାଣି ଆମେ ମିଶାଇଥିଲୁ। ତାପରେ ଟିକେ ଗୋଲମରିଚକୁ ପକାଇକି ଆମେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ କରିକି ପିଇ ନେଲୁ ସାଙ୍ଗମାନେ। ବହୁତ ବଢ଼ିଆ ଥିଲା, ଖରା ଦିନରେ ବହୁତ ମଜା ଆସିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you so much, bye bye.